Hey guys, welcome to my YouTube channel Himanshu Vlog। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରୁଛି ସେମିତି ଭଲରେ ରୁହନ୍ତୁ। ତ ଆଜି ଆମେ ଯାଉଛେ ଯେ କି ପାଇପ୍ ଆଣିବା ପାଇଁ। ତ ଦେଖିପାରୁଥିବେ, ଡ୍ରାଇଭର ହେଉଛନ୍ତି ମୋ ସଡ଼ୁ। ଆଉ ଆମେ ବର୍ତ୍ତମାନ ଯାଉଛେ, ଫଟାଫଟ ଯିବା, ଫଟାଫଟ ନେଇକି ଆସିବା। ଆପଣମାନେ ଭିଡ଼ିଓଟି ଲାଷ୍ଟ ତକ ଦେଖନ୍ତୁ, ବହୁତ ମଜା ଆସିବ ଆଜି। ଦେଖିପାରୁଥିବେ, ଯେଉଁମାନେ ମଦ ପିଅନ୍ତି ତାଙ୍କ ପାଇଁ ମଦ କାଉଣ୍ଟର, ଯିଏକି ଆମ କମ୍ପାନୀ ପାଖରେ ପୁରା ମଦ କାଉଣ୍ଟର, ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଯାଉଛେ। ବର୍ତ୍ତମାନ ଟାଇମ୍ ଯିଏକି ହେଇଛି 11ଟା 12 କି 15 ହେଇଛି। ତ ସେଥିପାଇଁ ଆମେ ଯାଉଛେ। ବର୍ତ୍ତମାନ ମୋ ସଡ଼ୁ ଖାଇବେ ଏଠି ଟିଫିନ୍, ତାପରେ ଆମେ ବାହାରିକି ଯିବୁ। ତ ଚାଲ, ବେଶୀ ଡେରି ନ କରି ଯିବା। ତ ଆମେ ବାଲନଗର ରୋଡ଼ରେ ବର୍ତ୍ତମାନ ଆସିଲୁ। ଦେଖିପାରୁଥିବେ, କ'ଣ ଦେଖିବେ ମାନେ ରାସ୍ତାରେ, ରାସ୍ତା ପାଖରେ ଦେଖିପାରୁଥିବେ ସବୁ ଦୋକାନୀ ଭାଇମାନେ ବସିଛନ୍ତି, ଯିଏକି କିଏ ଫଳ ନେଇକି, କିଛି ଫ୍ରୁଟ୍ ନେଇକି ଏମିତି ବସିଛନ୍ତି। ଏଠି ଦେଖିପାରୁଥିବେ, ପୁରା ଦୋକାନଟା ହିଁ ଏଠି ଅଛି। ପୁରା ବହୁତ ବଡ଼ ବଡ଼ ଦୋକାନ, ଆଗରେ ବି ବହୁତ ଅଛି। ଦେଖିପାରୁଥିବେ, ସେପଟେ ଚପଲ ଇଏ ଅଛି। ତ ବହୁତ ଭଲ ଭଲ ଶସ୍ତାରେ ବି ମିଳିଯାଏ ଆଉ ଭଲ ଭଲ ଇଏ ବି ମିଳିଯାଏ। ତ ଆପଣମାନେ ଯଦି କେବେ ଆସିଛନ୍ତି ସେ ଲାଇନ୍ରେ, ତାହେଲେ ନିହାତି ନେଇକି ଯାଆନ୍ତୁ। ଆଉ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଯେ କି ଆମେ ଗୋଟେ ସିଙ୍ଗଲାନ ପାଖରେ ଛିଡ଼ା ହେଇଛେ। ଯେ କି ମୁଁ ଏଇ ସିଙ୍ଗଲାନ ପାଖରେ ଯେ ଦିନ ବି ମୁଁ ଆସେ, ମୋର ଗୋଟାଏ କଥା ମନେ ପଡ଼େ, ଯିଏକି ମୁଁ ଦିନେ ଗାଡ଼ି ନେଇକି ଆସିଥିଲି ଆଉ ଏଇଠି ପୁରା ଏଇଠି ଗୋଟେ ସେପଟରୁ ଅଟୋବାଲା ଆସିଲା ଆଉ ମୋତେ ଡାଇରେକ୍ଟ ଟକ୍କର ମାରିଲା। ଆଉ ବିନା ଦୋଷର ମୁଁ ଥାନାରେ ବସେଇଛି ପୁରା 8 ଘଣ୍ଟା। ଆଉ 8 ଘଣ୍ଟା ବସିକି ମୋତେ ସେଇଦିନ ହିଁ ଗୋଟେ ଶିକ୍ଷା ମିଳିଗଲା ଯେ ହାଇଦ୍ରାବାଦ ପୁଲିସ ଖାଲି ପଇସାରେ ଖେଳ କରେ। ଆଉ କେହି ମାନେ ଯିଏ ଭୁଲ କରୁ କି ଠିକ୍ କରୁ, ଯିଏ ପଇସା ଦେଇଛି, ତ ଲୋକାଲ୍ ପିଲା ଯଦି ପଇସା ଦେଇଦେବେ ତାହେଲେ ସବୁ ଦୋଷ ଭାଇ ଆମର ହେଇଯିବ, ଯିଏକି ମୋର କିଛି ଭୁଲ ବି ନଥିଲା। ତ ସେଇଠି ଦେଖିପାରୁଥିବେ, ଯିଏକି ମୁଁ ଏଇ ଜାଗାକୁ ଯେ ଦିନ ବି ଆସେ ନା, ମୋର ଏଇ କଥାଟା ମନେ ପଡ଼ିଯାଏ। ତ ଆଜି ଭାବିଲି ଆପଣମାନଙ୍କ ପାଇଁ ବି ସେୟାର କରିବି ଆପଣମାନଙ୍କ ଆଗରେ। ତ ଦେଖିପାରୁଥିବେ, ବର୍ତ୍ତମାନ ଏ ଗାଡ଼ି କେମିତି ତାର ଚଲାଉଛି, ଯିଏକି ସେ ନିଜେ ବି ଜାଣିପାରୁନି ସେ କେମିତି ଚଲାଉଛି। ତ ବେଶୀ ଡେରି ନ କରିକି ଚାଲନ୍ତୁ ପୁଣି ଆଗକୁ। ଦେଖିପାରୁଥିବ, ଆମେ ରାସ୍ତାରେ ଆସିଲା ବେଳେ ଏଠି ଦେଖିପାରୁଥିବେ ଗୁଳା ଫୁଟା ହେଉଛି, ଯିଏକି ହାଇଦ୍ରାବାଦରେ ଏଠି ଗୁଳା ଫୁଟା ହେଉଛି ଆଜି। ଏଠି କ'ଣ କେଜାଣି, ବହୁତ ଭିଡ଼ ବି ହେଇଛି। ତ ଆସନ୍ତୁ ଜାଣିବା ଆଜି କ'ଣ। ଏଠି ଦେଖିପାରୁଥିବେ, ବହୁତ ଜୋର ଜୋରରେ ଗୁଳା ଫୁଟୁଛି ଏଠି। ଆଜି କ'ଣ ଇଲେକ୍ସନ୍?
नहीं यार।
नहीं है रे, ଇଲେକ୍ସନ୍ नहीं है। ଦେଖିପାରୁଥିବେ ଗାଇସ୍, ଆପଣମାନଙ୍କୁ ଜୁମ୍ କରି ଦେଖାଉଛି। ଏ ଦେଖନ୍ତୁ, ଏ ଦେଖନ୍ତୁ।
शौरमा।
କହିଲି କ'ଣ ହେଇଗଲା, ଦୋଷିଛି ନା ଦୋଷିନି, ଠିକ୍ ସେ ଆମେ ଜାଣି ପାରିଲେନି ଦୋଷିଲା ନା ଦୋଷିଲେନି। ତ ବର୍ତ୍ତମାନ ଚାଲନ୍ତୁ ଆଗକୁ ଯିବା। ତ ଦେଖିପାରୁଥିବେ, ଏଠି ଏପଟେ ସାଇଡ଼୍ରେ ବି ଫ୍ରୁଟ୍ ସବୁ ଅଛି। ତ ଦେଖିପାରୁଥିବେ, ଆଜି ଏପଟେ ଟିକେ ଟ୍ରାଫିକ୍ ଅଛି। ତ ଆଗକୁ ଯିବା ଚାଲନ୍ତୁ, ବେଶୀ ଡେରି ନ କରିକି। ତ ଚାଲ, ପୁଣି ଯାଇକି ଆଗରେ ଦେଖା ହେଉଛି। ବର୍ତ୍ତମାନ ଦେଖିପାରୁଥିବ, ଆମେ ଆସିଛୁ କାଣ୍ଟା କରିବା ପାଇଁ ଗାଡ଼ି। ତ ବର୍ତ୍ତମାନ ଏଠି କାଣ୍ଟା କରିବୁ, ପୁଣି କାଣ୍ଟା କରି ସାରି ପଳେଇବୁ। ଦେଖିପାରୁଥିବ, ଛୋଟ ଛୋଟ କୁକୁରମାନେ ଶୋଇଛନ୍ତି, ବହୁତ କ୍ୟୁଟ୍ ଦେଖାଯାଉଛନ୍ତି। ଏପଟେ ଗୋଟେ, ଏପଟେ ଗୋଟେ। ଉଟ୍, ଉର୍। ତ ତାକୁ ଡିଷ୍ଟର୍ବ କରିବାନି, ସେ ଶୋଇଛନ୍ତି। ବର୍ତ୍ତମାନ ଆମେ କାଣ୍ଟା କରିବୁ। ଦେଖିପାରୁଥିବେ, ଆମ ଗାଡ଼ି କାଣ୍ଟାରେ ଲାଗିଛି। ଏଠି ଲାଗିଲା ମାତ୍ରେ ଯିଏକି ପୁରା କାଣ୍ଟା ଫୁଲ୍ ହେଇଯିବ, ଯିଏକି ଆମେ ଏଇ ସାଇଡ଼୍ରେ ଅଛୁ। ଦେଖିପାରୁଥିବେ, ପୁରା ଛକ ଛକ ଅଛି। ତ ବର୍ତ୍ତମାନ ମୋ ସଡ଼ୁ ଗାଡ଼ିର ନମ୍ବର ଦେଖିପାରୁଥିବେ, ଆମ ଗାଡ଼ି ବର୍ତ୍ତମାନ ଲୋଡ଼ିଂ ହେଇଯାଇଛି। ପୁଣି ଆସିଛେ ଆମେ କାଣ୍ଟା କରିବା ପାଇଁ। ଦେଖିପାରୁଥିବେ, ଆମ ଗାଡ଼ି ବର୍ତ୍ତମାନ ଲୋଡ଼ିଂ ହେଇଯାଇଛି। ଦେଖିପାରୁଥିବେ, ପୁରା ଯିଏକି ଗାଡ଼ି ଚାଲିଲା ମାତ୍ରେ ପୁରା ଏପଟ ସେପଟ ଏପଟ ସେପଟ ହେଉଛୁ। ତ ଦେଖିପାରୁଥିବେ, ବର୍ତ୍ତମାନ ବହୁ ଏ ଅଛି, ବର୍ତ୍ତମାନ ଗୋଟେ ଟନ୍ ମାଲ ଅଛି। ଭାଇ, 100 ଟଙ୍କା ଗୋଟେ କ୍ୟାସ୍ ଆଣିବା ପାଇଁ ଯାଇଥିଲି ଅନଲାଇନ୍ କରିକି, କାହିଁକିନା ଏଠି ଅନଲାଇନ୍ ନାହିଁ। ତ ସେଥିପାଇଁ କ୍ୟାସ୍ ଆଣିବା ପାଇଁ ଯାଇଥିଲି। ଯିଏକି ଏ ଦୋକାନ ଏଠୁ ଷ୍ଟାର୍ଟ ହେଇଗଲା, ସେ ଲାଷ୍ଟ ଦୋକାନ ଯା ଗଲି, ଯିଏକି 100 ଟଙ୍କା ମିଳିଲାନି। ତ ଆମେ ବର୍ତ୍ତମାନ ଯିବୁ କମ୍ପାନୀକି। ତ ବେଶୀ ଡେରି ଆଉ କରିବାନି, ଭୋକ ବି ବହୁତ ଜୋରରେ ଲାଗିଲାନି। ତ ଦେଖିପାରୁଥିବେ, ଏଇଟା କେଉଁ ଗଛ ଆପଣମାନେ ଯଦି ଜାଣିଥିବେ ତାହେଲେ ନିଶ୍ଚୟ କମେଣ୍ଟରେ ଜଣିବେ। ତ ଚାଲ, ବର୍ତ୍ତମାନ ଆମେ ଘରକୁ ଯିବା। ଓକେ ନା ବାଇ କମ୍ପାନୀ। ତ ଚାଲ ଯିବା। ଯଦି ରାତିରେ କୁଆଡ଼େ ଗଲେ ତାହେଲେ ପୁଣି ଆଉ ଥରେ ଦେଖାହେବ। ତ ବେଶୀ ଡେରି ନ କରି ଯିବା ଚାଲ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଭିଡ଼ିଓ। ଆଉ ମୁଁ ଭାବୁଛି ଗୋଟେ ପ୍ରାଙ୍କ ଭିଡ଼ିଓ ନେଇ ଆସିବି ବହୁତ ଜଲ୍ଦି ଆପଣମାନଙ୍କ ପାଇଁ। ତ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଏଇଠି ରହୁଛୁ। ଜୟ ଜଗନ୍ନାଥ, ବାଏ ବାଏ।